ଜନ୍ମକୁ ମତେ ବାବା
ଆଚ୍ଛା, ବାବା କଣ ଫ୍ରି ଅଛନ୍ତି?
କାଇଁ, ତମେ କଣ ବାବାଙ୍କ ମାତା ନା ବାବା ତମ ଘଇତା?
ନାଇଁ, ଏ କଥା କଣ କି, ବାହାଘର ତ 8 ବର୍ଷ ହେଲାଣି, ହେଲେ ଏପର୍ଯ୍ୟନ୍ତ କିଛି ହଉନି।
ଲଙ୍ଗଳ ମୁନରେ ଦାଢ ନଥିବ, ନହେଲେ କସ୍ତୁରିଆ ଜମି ହେଇଥିବ, ସେଇଥିପାଇଁ ଭଲ ଫସଲ ହଉନଥିବ। ଆଚ୍ଛା, ବାବା କଣ କରିବେ?
ନାଇଁ, ବାବା ଚାହିଁଲେ ମୁଁ ନିଶ୍ଚୟ ହବ।
ବାବା ଚାହିଁଲେ ହବ, ଆମେ ଚାହିଁଲେ ହବ।
ତମେ କିଏ? ତମେ ତ ବାବା ନୁହଁ।
ଆମେ ହେଲୁ ବାବାଙ୍କ ପିଏ, ବାବାଙ୍କ ପିଏ। ହଁ, ଆଉ ସିକ୍ରେଟ ବାବାଙ୍କୁ ଦେଶୀ ମଦ ଆଉ ବିଦେଶୀ କୁକୁଡ଼ା ମାଂସ ଯୋଗାଉ, ଆଉ ଯାହା ବଳେ ତାକୁ ବାଦୁକ କରି
କୁକୁଡ଼ାଟା ବଞ୍ଚିଯିବ।
ହଁ, ଆମେ ହେଲୁ ବାବା।
ଆରେ, ମୁଁ କଣ ଜାଣିନି? ଯା ହଉ, ତମର କି ଭାଗ୍ୟ। ଆରେ ଜନ୍ମରେ କି ପୁଣ୍ୟ କରିଥିଲ କେଜାଣି, ଏ ଜନ୍ମରେ ବାବାଙ୍କ ପାଖେ ପାଖେ ରହୁଛ। ଆଚ୍ଛା, ଗୋଟେ କଥା କହିଲ, ତମ ନାଁଟା କଣ?
ଆମେ ହେଲୁ ଭଙ୍ଗା, ଆଉ ତମ ନାଁଟା?
ମୋ ନାଁଟା କହିବି?
କହୁନା।
କହିବି?
କହୁନା।
ମୋ ନାଁ ବିଞ୍ଚଣା।
ତମ ନାଁ ବିଞ୍ଚଣା, ମୋ ନାଁ ଭଙ୍ଗା। ମୋ ନାଁ ଭଙ୍ଗା ଆଉ ତମ ନାଁ ବିଞ୍ଚଣା। ଭଙ୍ଗା ବିଞ୍ଚଣା, ବିଞ୍ଚଣା ଆଉ ଭଙ୍ଗା ଯୋଡ଼ି ତ ବଢିଆ ଜମିଲା। ଆଉ ଖାଲି ତ ସାଇ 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 ସାଇ।
ଜୟ ଭାରତ ମାତାଙ୍କର, ଜୟ ଭାରତ ମାତାଙ୍କର, ଜୟ ଭାରତ ମାତାଙ୍କର।
ହେଇକି ତା ଛଡା ବାବାଙ୍କର ଆଠଟା ଗୋପାଳ ବେଶ ଦର୍ଶନ କଲେ।
କୁଣ୍ଢେଇବା ପାଇଁ ପଡେ ବୋଲି।
ହଁ, ସେଇ କଥା।
ଆଉ କିଛି କହିବେ?
ଆପଣ ଯାହା କହିବେ, ଆପଣ ହେଲେ ବାବାଙ୍କର ପରମ ଭକ୍ତ।
ଆରେ।
ବାବା।